ଆମର ପ୍ରିୟ ଗୁରୁଦେବ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଥମ ସତ୍ସଙ୍ଗ ଭବନକୁ ମୋକ୍ଷ କୁଟୀର କୁହାଯାଏ। 1972 ମସିହାରେ ଅହମ୍ମଦାବାଦର ମୋଟେରା ଗ୍ରାମରେ ସାବରମତୀ ନଦୀ କୂଳରେ ଅବସ୍ଥିତ ଏହି ଆଶ୍ରମର ଉଦ୍ଦେଶ୍ୟ ସାଧକମାନଙ୍କୁ ଆଧ୍ୟାତ୍ମିକ ଯୋଗ ଏବଂ ଭକ୍ତି ମାଧ୍ୟମରେ ବ୍ରହ୍ମସ୍ଥିତିକୁ ପହଞ୍ଚାଇବାରେ ସାହାଯ୍ୟ କରିବାର ଥିଲା। ପୂଜ୍ୟ ଗୁରୁଦେବ କୁହନ୍ତି, ଏହି ଆଶ୍ରମର ଜମିକୁ ସାଧାରଣ ଭାବରେ ବିବେଚନା କର ନାହିଁ। ଏହି ତୀର୍ଥତ୍ୱ ଭରି ରହିଛି ଏଠାରେ। ପ୍ରାଚୀନ କାଳରେ ଏଠାରେ ଜାବଲ୍ୟ ଋଷିଙ୍କର ଆଶ୍ରମ ଥିଲା। ଯେତେବେଳେ ବଡ଼ ବାଦଶାହଙ୍କର ପାଖରେ ବା ବଟ ବାଦଶାହଙ୍କ ପାଖରେ ମୂଳଦୁଆ ଖୋଳୁଥିଲେ, ସେତେବେଳେ ଟନ୍ ଟନ୍ ଯଜ୍ଞର ପାଉଁଶ ମିଳିଥିଲା, ଯାହାପରେ ଟ୍ରକରେ ଭର୍ତ୍ତି କରି ଅପସାରଣ କରାଯାଇଥିଲା। ଏଠାରେ ଆଖପାଖ ଜମିରେ ବହୁତ ଗଭୀର ଗର୍ତ୍ତ ଥିଲା ଏବଂ ଏଠାରେ ମଦଭାଟି ମଧ୍ୟ ଥିଲା। ସେହି ଲୋକମାନଙ୍କ ରୋଜଗାର ଥିଲା ମଦ୍ୟପାନ ବନାଇବା ଏବଂ ବିକ୍ରି କରିବା। ବାପୁଜୀ କହୁଥିଲେ, ଆମେ ମୋକ୍ଷ କୁଟୀରରେ ରହୁଥିବା ସମୟରେ ଥରେ ବଡ଼ୋଦା ଆଡ଼େ ସତ୍ସଙ୍ଗ ଚାଲିଥିଲା, ତ ଆମେ ତାଲା ଲଗେଇ ଚାଲିଗଲୁ। କିଛି ଲୋକ ଆସି ତାଲା ଭାଙ୍ଗିଦେଲେ। ମୁଁ ତୁମକୁ ସତ୍ୟ କହୁଛି, ତାଲା ଭାଙ୍ଗିଗଲା, କିନ୍ତୁ ସେମାନେ କବାଟ ଖୋଲି ପାରିଲେ ନାହିଁ। ଲୁହା ଶିକୁଳି ଲାଗିକରି ରହିଗଲା। ସେମାନେ ମୁଣ୍ଡିଆ ମାରି ଗଲେ ଓ କହିଲେ, ଇଏ କିପରିକା ବାବାରେ ବାବା, କଣ କୁଟିଆ! ଏଇ ମାଟିର ମହତ୍ଵ ବହୁତ ଥିଲା। ଅବୈଧ ମଦ ତିଆରି ତ ଏଠାରେ 40ଟି ମଦଭାଟି କାର୍ଯ୍ୟ କରୁଥିଲା। ଧୀରେ ଧୀରେ ସେହି ସମସ୍ତ ମଦଭାଟି ବନ୍ଦ ହୋଇଗଲା ଏବଂ ଏହି ତୀର୍ଥସ୍ଥାନ ନିର୍ମାଣ ହୋଇଗଲା, ଯାହାର ଲାଭ ଆଜି ସମସ୍ତେ ପାଉଛନ୍ତି। ଏଠାରେ ଯେଉଁ ସତ୍ସଙ୍ଗ ହେଉଥିଲା, ବହୁତ ବିରଳ ଥିଲା। ବିଗତ 50 ବର୍ଷ ଧରି ଏଠାରେ ନିରନ୍ତର ଧ୍ୟାନ, ଭଜନ, ସତ୍ସଙ୍ଗ, ପ୍ରାର୍ଥନା ହୋଇ ଆସୁଛି। ଜଣେ ଏଠାରେ ପାଦ ଦେବା ମାତ୍ରେ ଚିନ୍ତାଧାରା, ଭାବନା ଏବଂ ମନରେ ଏକ ପରିବର୍ତ୍ତନ ଆରମ୍ଭ ହୁଏ ଏବଂ ସେ ପର୍ଯ୍ୟନ୍ତ ଜଣେ ଏହି ପରିବେଶରେ ରହେ, ସେ ପର୍ଯ୍ୟନ୍ତ ଭାବନା ଏବଂ ଚିନ୍ତାଧାରା ଉଚ୍ଚତର ରହିଥାଏ। ପୁଣି ଯେବେ ବାହାରକୁ ଯାଏ, ତେବେ ଧୀରେ ଧୀରେ ସାଂସାରିକ ପ୍ରବୃତ୍ତିରେ ହଜିଯାଏ। ତେଣୁ ତୀର୍ଥସ୍ଥାନ ପରିଦର୍ଶନ କରିବାର ମାହାତ୍ମ୍ୟ ଅଛି, କାହିଁକି ନା ଯେଉଁଠାରେ ଲୋକମାନେ ତପସ୍ୟା, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଧ୍ୟାନ ଅଭ୍ୟାସ କରନ୍ତି, ସେଠାକୁ ଯିବା ଦ୍ୱାରା ସକାରାତ୍ମକ ଅନୁଭୂତି ଆସିଥାଏ ଏବଂ ଯେଉଁମାନେ ଆତ୍ମଶାନ୍ତିର ତୀର୍ଥଯାତ୍ରାରେ ପ୍ରବେଶ କରିଛନ୍ତି, ସେମାନଙ୍କ ରୋମକୂପ ଓ ଆଖିରୁ ବାହାରୁଥିବା ତରଙ୍ଗରୁ, ସେମାନଙ୍କର ବାଣୀରୁ ଏବଂ ସେମାନଙ୍କର ଉପସ୍ଥିତିରୁ ସେମାନେ ରହୁଥିବା ସ୍ଥାନ ପ୍ରଭାବଶାଳୀ ହୋଇଯାଏ। नारायण के रूप में कृष्ण कहो या राम, नए रूप में आए हैं सदगुरु आसाराम।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।